ଦୁର୍ନୀତି ଚୌଦ୍ୱାର କଲେଜର ପିଛା ଛାଡୁନି। କଲେଜର ଅଧ୍ୟକ୍ଷଙ୍କ ନାମରେ ଆସିଲା ଦୁର୍ନୀତି ଅଭିଯୋଗ। ନ୍ୟାୟ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ କଲେଜ କ୍ୟାଣ୍ଟିନ୍ ପରିଚାଳକ ଶ୍ରୀମତୀ ଝୁମା ବୋଷ। କଲେଜର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ନିଜର କ୍ଷମତା ଦେଖାଇ କ୍ୟାଣ୍ଟିନ୍ରୁ ଲଞ୍ଚ ଆଉ ଡିନର ପ୍ରତିଦିନ ବାକିରେ ନେଉଥିଲେ। ଖାଦ୍ୟ ବାବଦକୁ ସେ କଲେଜ ଅଧ୍ୟକ୍ଷଙ୍କଠାରୁ ପ୍ରାୟ 65,000 ଟଙ୍କା ପାଇବାର ଅଛି ବୋଲି କହିଛନ୍ତି। ଅନ୍ୟପକ୍ଷେ କଲେଜ ପକ୍ଷରୁ ତାଙ୍କୁ କ୍ୟାଣ୍ଟିନ୍ ଦାୟିତ୍ୱ ଦିଆଯାଇଥିବାରୁ ଏଥିପାଇଁ କଲେଜର କିଛି ଉନ୍ନୟନ କାର୍ଯ୍ୟ ପାଇଁ 25,000 ଟଙ୍କା ଅଧ୍ୟକ୍ଷଙ୍କ ଦାବି ଅନୁଯାୟୀ ତାଙ୍କୁ ଦେଇଥିଲେ। କିନ୍ତୁ ଏନେଇ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ତାଙ୍କୁ କଲେଜ ପକ୍ଷରୁ କୌଣସି ରସିଦ ଦେଇନଥିଲେ। କ୍ୟାଣ୍ଟିନ୍ର ପଞ୍ଜୀକୃତ ସମୟ ସରିଯାଇଥିବାରୁ ସେ ଅଧ୍ୟକ୍ଷଙ୍କ ପାଖକୁ ବାରମ୍ବାର ଯାଇଥିଲେ ମଧ୍ୟ ଉକ୍ତ ଟଙ୍କାର ରସିଦ କିମ୍ବା ପଞ୍ଜୀକୃତ ନକରି ତାଙ୍କୁ ବାରମ୍ବାର ବିଭିନ୍ନ ପ୍ରକାର ଧମକ ଦେଇ ମେଣ୍ଟାଲ ହାରାସମେଣ୍ଟ କରି ଆସୁଥିଲେ। ତେବେ ଅଧ୍ୟକ୍ଷ ସମସ୍ତ କଥାକୁ ଅସ୍ୱୀକାର କରିବା ସହ ତାଙ୍କୁ ଗୁଟଖା, ସିଗାରେଟ ବିକୁଥିବାର ମିଛ ଆରୋପ ଲଗାଇ କଲେଜରୁ ବାହାର କରିଦିଆଯିବ ବୋଲି ଅଧ୍ୟକ୍ଷ ଧମକ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ନ୍ୟାୟ ପାଇଁ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ପରେ ତାଙ୍କ ନାମରେ ମିଥ୍ୟା ଅଭିଯୋଗ ଦିଆଯାଇ ତାଙ୍କୁ କଲେଜ କ୍ୟାଣ୍ଟିନ୍ରୁ ବାହାର କରିଦିଆଯିବ ବୋଲି ଅଧ୍ୟକ୍ଷ ତାଙ୍କୁ ଧମକ ଦେଇଥିବାରୁ ଝୁମା ବୋଷ ଶୁକ୍ରବାର ବ୍ରହ୍ମପୁର ସ୍ଥିତ ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହି ସମସ୍ତ ବିଷୟ ଜଣାଇ ନ୍ୟାୟ ପାଇବାକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଚୌଦ୍ୱାର କଲେଜ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ଏସବୁ ଅଭିଯୋଗ ମିଥ୍ୟା ବୋଲି କହିବା ସହ ସେ ମଧ୍ୟ ଏନେଇ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେବେ ବୋଲି କହିଛନ୍ତି।
ମୁଁ ଡକ୍ଟର ଉମେଶ ଚନ୍ଦ୍ର ଦେବତା, ଅଧ୍ୟକ୍ଷ, ଚୌଦ୍ୱାର କଲେଜ।
ସାର୍, ଜଣେ ଜନୈକ ମହିଳା ଯେଉଁ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, କଲେଜରେ ଯେଉଁ କ୍ୟାଣ୍ଟିନ୍ ଚଲାଉଛନ୍ତି, ବିଭିନ୍ନ ଅଭିଯୋଗ କରୁଛନ୍ତି ଆପଣଙ୍କ ସମ୍ପର୍କରେ, ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ସେ ଯେଉଁ ମହିଳା ଜଣକ କ୍ୟାଣ୍ଟିନ୍ ନେଇଛନ୍ତି, ସିଏ କିଛି ତାଙ୍କୁ ଯେତେବେଳେ ଏଠୁ ମାନେ ବାହାର କରିବାକୁ ବ୍ୟବସ୍ଥା କରାଗଲା, ସିଏ ସେତେବେଳେ ଜାଣିଗଲେ ଯେତେବେଳେ ତାଙ୍କୁ ବାହାର କରାଯାଉଛି, ସେ ଯାବତୀୟ ମାନେ ଅମୂଳକ ଭିତ୍ତିହୀନ ଅଭିଯୋଗ ମୋ ନାଁରେ ଆଣୁଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ସିଏ କହୁଛନ୍ତି 25,000 ଟଙ୍କା ପ୍ରିନ୍ସିପାଲଙ୍କୁ ଦେଉଛି ମୁଁ ବେଞ୍ଚ କିଣିବାକୁ। ଯଦି ଏହା ସିଏ କହିଥାନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ଅମୂଳକ ଆଉ ଭିତ୍ତିହୀନ। ତା କାରଣ କଲେଜ କାହିଁ ଜଣେ କ୍ୟାଣ୍ଟିନ୍ ମାଲିକ ପାଖରୁ 25,000 ଟଙ୍କା ମାଗିକିରି ଆଣିବ? କ'ଣ କଲେଜର ଏତେ ଅଭାବ? ଦ୍ୱିତୀୟ କଥା ହେଲା, ସେ ଯେଉଁ କହୁଛନ୍ତି ଖାଇବାକୁ ଦେଇଛନ୍ତି, ପଇସା ନେଇନାହାନ୍ତି, ମୁଁ ଥରେ ଥର ପିଅନ ହାତରେ ତା ପାଖକୁ ପଇସା ପଠେଇଛି, ତା ନଜିର ବି ଅଛି ସେ ପଇସା ନେଇଥିବାରୁ। ଆଉ କେତେବେଳେ ତାକୁ ଇଣ୍ଡିଭିଜୁଆଲ୍ ଯେତେବେଳେ ଦେଇଛି, ସିଏ ସେଟାକୁ ନ ମାନିପାରେ। ମୁଁ ଏମିତି ମୁଁ କ'ଣ ପ୍ରିନ୍ସିପାଲ୍ କଲେଜର, ମୁଁ ପଇସା ମାନେ ଖାଇକି ତାକୁ ପଇସା ନଦେବି, ଏମିତି ମୁଁ ଆଶା କରିପାରୁନି। ଆଉ ସିଏ ଯେଉଁ ଅଭିଯୋଗଟା କରିଛି, ଏଗୁଡ଼ା ସବୁ ଭିତ୍ତିହୀନ। ତାର ଏକମାତ୍ର ଲକ୍ଷ୍ୟ ହେଉଛି, ସେ କାଲି ବି ଏଠିକି ଆସିଥିଲା ଏବଂ ସେ ଆସି କହିଲା ଯେ ଯଦି ମୋତେ ସାର୍ କ୍ୟାଣ୍ଟିନ୍ଟାକୁ ରିନ୍ୟୁଆଲ୍ କରିକି ଅନୁମତି ଦେବେ ପୁଣି।
ନମସ୍କାର, ମୁଁ ଝୁମା ବୋଷ, ଡାଲି କଟକ ମାନେ ଚୌଦ୍ୱାର ଡାଲିଝୋରା ବହରମପୁରରେ ମୁଁ ଏଇଠି ଘର କରିକି ରହୁଛି। ମୁଁ ଆପଣମାନଙ୍କୁ ଆଜି ଏଇପାଇଁ ଡାକିଛି ଯେ ଗତ 2 ବର୍ଷ ହେଲା ମୁଁ ଚୌଦ୍ୱାର କଲେଜର କ୍ୟାଣ୍ଟିନ୍ଟା ମୁଁ ନେଇଥିଲି ତାଙ୍କର କମିଟି ବା ପ୍ରିନ୍ସିପାଲ ତରଫରୁ, କଲେଜ କମିଟି ତରଫରୁ। କିନ୍ତୁ ୱିଥ୍ ଏଗ୍ରିମେଣ୍ଟ ଆମେ 2 ବର୍ଷ ମାନେ କ୍ୟାଣ୍ଟିନ୍ଟା ଚଲାଉଛି। କିନ୍ତୁ ଲାଷ୍ଟ ଇୟର୍ 23ରେ ସେ ଏଗ୍ରିମେଣ୍ଟଟା ଆମର କମ୍ପ୍ଲିଟ୍ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ଏଗ୍ରିମେଣ୍ଟ କରିନାହାନ୍ତି। ମୋର ଆଲିଗେସନ୍ ହେଉଛି ତାରି ଏଗେନଷ୍ଟରେ ଯେ ମୁଁ ତାଙ୍କୁ ଏ କଲେଜ କ୍ୟାଣ୍ଟିନ୍ ବାବୁ ମାନେ ପାଇଁ ସେ ମୋଠୁ 25,000 ଟଙ୍କା ସେ ମାଗିଥିଲେ ତାଙ୍କର ଅଫିସ୍ ଆସେସରିଜ୍ ବା ଇକ୍ୱିପମେଣ୍ଟସ୍ ସେ କିଣିବେ ବୋଲିକିନା। କାହିଁକି ସେ କଲେଜରେ ଯିଏ ବି କିଛି କାମ କରୁଛନ୍ତି, ସେମାନେ କଲେଜକୁ କିଛି ଡୋନେଟ୍ କରୁଛନ୍ତି। ତ ମୁଁ ସେଇ ବାବଦରେ ତାଙ୍କୁ 25,000 ଟଙ୍କା ମୁଁ ଦେଇଥିଲି। କିନ୍ତୁ ସେ ସେତେବେଳେ ମୋତେ ଆସ୍ୟୋର କରିଥିଲେ କି ଇନ୍ ଫ୍ୟୁଚର୍ ସେ ମୋତେ ବିଲ୍ ଦେଇଦେବେ, କିନ୍ତୁ ସେ ବିଲ୍ ମୋତେ ଦେଇନାହାନ୍ତି। ଏବଂ ଯେତେବେଳେ ବି ମୁଁ ତାଙ୍କ ଇଏରେ ମୁଁ କଥା ହେଇକିନା ମୁଁ ତାକୁ ମାନେ ବିଲ୍ ପାଇଁ ମୁଁ କହିଛି, ସେ ମୋତେ ଉଲ୍ଟେଇ ଥ୍ରେଟନିଂ କରିଛନ୍ତି କି ମୁଁ ଆପଣଙ୍କୁ ବିଲ୍, ତୁମେ ମୋତେ ଏତେ ହଇରାଣ କରିଲା ପରେ ମୁଁ ଆଇସିସିକୁ ଦେଇ
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।